ହ୍ୟାଲୋ ୟୁଟ୍ୟୁବ, ନମସ୍କାର। ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ଆଜି ଯୋଉ ଭିଡିଓ ମୁଁ ଆପଣମାନଙ୍କୁ ବନାଉଛି, ଏ ଭିଡିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆପଣ ମିସ୍ କରିଯିବେ ଆମର ଆଗାମୀ ପ୍ରୋଗ୍ରାମ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରମିସ କରିଥିଲି ଲାଷ୍ଟ ଭିଡିଓ, ଯୋଉଟାକି All Odisha Open Fitness Program, ଯୋଉଟାକି ଆମେ 1 ତାରିଖ ଦିନ ରିଲିଜ କରିବାର ଥିଲା। ତ ଅନଫର୍ଚୁନେଟଲି କିଛିଟା ମେଡିକାଲି ପ୍ରୋବ୍ଲେମ ଯୋଗୁଁ ମୁଁ ଆଉଟ ଅଫ ଓଡିଶା ଯିବାକୁ ପଡିଲା, ଯୋଉଥିପାଇଁ ଆମେ 1 ତାରିଖ ଦିନ ସେ ଭିଡିଓ ପକେଇ ପାରିଲୁନି। ତ କିଛି ଅସୁବିଧା ନାହିଁ, ଆମେମାନେ ବର୍ତ୍ତମାନ ସେଇ ଭିଡିଓକୁ ଅଗଷ୍ଟ 15 ତାରିଖ ଦିନ ରିଲିଜ କରିବୁ ଇଣ୍ଡିପେଣ୍ଡେନ୍ସ ଡେରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଭାରତକୁ ଫିଟ୍ ବନେଇବା ପାଇଁ, ଇଣ୍ଡିଆକୁ ଫିଟ୍ ବନେଇବା ପାଇଁ, ଓଡିଶାକୁ ଫିଟ୍ ବନେଇବା ପାଇଁ, ତ ଆପଣମାନେ ଡେଫିନେଟଲି ସେଇ ଆପଣଙ୍କର ନିଜର ଏକ୍ସରସାଇଜ ଭିଡିଓ ସୁଟ୍ କରିବେ। ଆଉ ତାର ଏକ୍ସରସାଇଜ ଭିଡିଓ ସୁଟ୍ କଲା ପରେ ଶେଷରେ ଆପଣ କହିବେ, "ମୁଁ ଫିଟ୍ ତ ଓଡିଶା ଫିଟ୍", ନହେଲେ "ଫିଟ୍ ହେ ତ ହିଟ୍ ହେ"। ତ ଆପଣଙ୍କ ଚଏସର ଡାଇଲଗ ସହିତ ଆପଣ ନିଜର ଏକ୍ସରସାଇଜ ଭିଡିଓ ସୁଟ୍ କରିକି ଶେଷରେ ନିଜର ଡାଇଲଗ, ପସନ୍ଦିଦା ଡାଇଲଗ କହିବେ। ଆଉ ସେଇ ଭିଡିଓକୁ ଆପଣ ଆମକୁ ସେଣ୍ଡ କରିଦେବେ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ତ ସେଇ ଭିଡିଓ ରିଲିଜ ହବ ଅଗଷ୍ଟ 15 ତାରିଖ ଦିନ। ତ ଯୋଉମାନେ ଅଗଷ୍ଟ 13 ତାରିଖ ଦିନ ହଉଛି ଶେଷ ଏଣ୍ଟ୍ରି। ତ ଯୋଉମାନେ ଚାହୁଁଛନ୍ତି ନିଜେ କିଛି ଏଇ ଆମର ଏଇ ଆୱାରନେସ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଆଉ ଓଡିଶାକୁ ଫିଟ୍ ବନେଇବା ପାଇଁ, ତ ଆମେମାନେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଡେରି ନକରି ତୁରନ୍ତ ଆମର ଏଇ ହ୍ୱାଟ୍ସଅପ୍ ନମ୍ବରରେ ନିଜର ଏକ୍ସରସାଇଜ ଭିଡିଓ ସେଣ୍ଡ କରିଦିଅନ୍ତୁ। ତ ଇଏ ରହିଲା ଆମର All Odisha Open Fitness Awareness Program। ତ ତାପରେ ମୁଁ ଆପଣମାନଙ୍କୁ ପ୍ରମିସ କରିଥିଲି, ଅଗଷ୍ଟ 7 ତାରିଖ ଦିନ ମୁଁ ଗୋଟେ ଭିଡିଓ ନେଇକି ଆସିବି, ଯୋଉଟା କି ଗୋଟେ ଟ୍ରାନ୍ସଫର୍ମେସନ ଭିଡିଓ ରହିବ, ଯୋଉଟା କି ଆମକୁ ବ୍ରହ୍ମପୁରରୁ ଅନୁପ ଭାଇ ସଜେସନ ଦେଇଥିଲେ କି ଗୋଟେ ଟ୍ରାନ୍ସଫର୍ମେସନ ଭିଡିଓ ଦେଖାନ୍ତୁ, ଯାହାଫଳରେ କି କିଛି ଲୋକ ଗୋଟେ ମୋଟିଭେସନ ମିଳିବ। ତ ସେଇ ଟ୍ରାନ୍ସଫର୍ମେସନ ଭିଡିଓ ନେଇକି ମୁଁ ଆସୁଛି ଆପଣମାନଙ୍କ ପାଖକୁ। କାଲି ରାତି ଠିକ 9ଟାରେ ଆମେ ଟ୍ରାନ୍ସଫର୍ମେସନ ଭିଡିଓକୁ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ତ ଇଏ ରହିଲା ଆଜିର ଯୋଉ ଟପିକ ମୁଁ ଆପଣମାନଙ୍କୁ କହିଲି, ଯେ ଆୱାରନେସ ପ୍ରୋଗ୍ରାମ ଆକୁ 15 ତାରିଖ ରିଲିଜ ହେବ ଆଉ ଟ୍ରାନ୍ସଫର୍ମେସନ ଭିଡିଓ ଆପଣମାନେ କାଲି ଦେଖିବାକୁ ପାଇବେ। ତ ଆପଣମାନେ ଟ୍ରେଲର ଦେଖିଦିଅନ୍ତୁ। ମୋ ସହିତ ଅଛି ଫିରଦୋସ। ତ ଇଏ ରହିଲା ଫିରଦୋସ, ଯାହାର ଟ୍ରାନ୍ସଫର୍ମେସନ ଭିଡିଓ ଆପଣମାନେ କାଲି ଦେଖିବାକୁ ପାଇବେ କି ଫିରଦୋସ କିଭଳି ମାତ୍ର 40 କିଲୋରୁ କିଭଳି ବର୍ତ୍ତମାନ 55 kilo, that too be within 1.5 year ଭିତରେ ସିଏ 15 କେଜି ଗେନ୍ କରିଛି। ତା ସହିତ ବହୁତ ଗୁଡେ ମସଲ ମାସ୍ ଆପଣ ଦେଖିପାରୁଥିବେ ଆଉ ଷ୍ଟ୍ରେନ୍ଥ ଆଣ୍ଡ ଫ୍ଲେକ୍ସିବିଲିଟି ଫିଜିକ୍ ସିଏ ପାଇଛି। ତ ସେଇ ତାର ଯୋଉ ଜର୍ଣ୍ଣି, ଟ୍ରାନ୍ସଫର୍ମେସନ ଜର୍ଣ୍ଣି କିଭଳି ସେ ଥିଲା ଆଉ କିଭଳି ଚେଞ୍ଜ ହେଲା, ସେଇ ଭିଡିଓ ମୁଁ ଆପଣମାନଙ୍କ ସମ୍ମୁଖକୁ କାଲି ରାତି 9ଟା ଭିତରେ ନେଇକି ଆସିବି। ତ ସେତିକି ପର୍ଯ୍ୟନ୍ତ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଆପଣମାନେ ବି ଚାହୁଁଛନ୍ତି ମୁଁ କିଛି ଟପିକ ଉପରେ ଭିଡିଓ ବନାଏ, ତ ଫଟାଫଟ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ବନ୍ଧୁଗଣ, ଆମେ ବହୁତ ମେହନତ କରୁଛୁ କି ଏଇ ଯୋଉ ଆୱାରନେସ ପ୍ରୋଗ୍ରାମ ପାଇଁ ଆମେ ବହୁତ ଗୁଡେ ଆପଣ ପାଇଁ ମେହନତ କରୁଛୁ। ତ ଆପଣମାନେ ପ୍ଲିଜ ଗୋଟେ 2 ମିନିଟ ବି ଲାଗିବନି, ଆପଣ ଗୋଟେ କମେଣ୍ଟ, ଭଲ ଲାଗିଲା ଭିଡିଓ ଗୋଟେ ଲାଇକ୍ ଆଉ କିଛିଟା କମେଣ୍ଟ ଆଉ କିଛିଟା ସଜେସନ ଦିଅନ୍ତୁ ଆମକୁ, ଯାହା ଫଳରେ କି ଆପଣଙ୍କୁ ଆମେ ଆହୁରି ଭଲରେ ମଧ୍ୟ ବେଟର ସର୍ଭିସ ଦେଇପାରିବୁ। ତ ଇଏ ରହିଲା ଆଜି ପାଇଁ ଏତିକି। ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ତା ସହିତ କମେଣ୍ଟ ଲେଖନ୍ତୁ। ଠିକ ଅଛି, ତ ଆଜି ପାଇଁ ରହିଲି ଏତିକି। ନମସ୍କାର। ପୁଣି ଦେଖା ହବ କାଲି ରାତି 9ଟାରେ। ଟିଲ୍ ଦେନ୍ ଏତିକି କହିବି, do exercise, eat healthy and stay healthy. Thank you.